ଭାଉଜ, ଏ ନୂଆ ଭାଉଜ, ତମେ ଝିଅଟି ସୀତା ପରି।
ତମେ କସ୍ତୁରୀ ନା ଗୌରୀ ନା ମାନିନୀ ଆରତି କାବେରୀ।
ଏ ନୂଆ ଭାଉଜ, ଏ ନୂଆ ଭାଉଜ, ତମେ ଝିଅଟି ସୀତା ପରି।
ତମେ କସ୍ତୁରୀ ନା ଗୌରୀ ନା ମାନିନୀ ଆରତି କାବେରୀ। ଆମେ ସବୁ ଦଣ୍ଡା ବାଳୁଙ୍ଗା, ଆମେ ସବୁ ଦଣ୍ଡା ବାଳୁଙ୍ଗା, ଖେଳିବା ଚାଲ ଚକା ଭଉଁରୀ।
ନୂଆ ଭାଉଜ, ଏ ନୂଆ ଭାଉଜ, ତମେ ଝିଅଟି ସୀତା ପରି।
ତମେ କସ୍ତୁରୀ ନା ଗୌରୀ ନା ମାନିନୀ ଆରତି କାବେରୀ।
ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆପଣଙ୍କ ସହିତ କିଛି ଇଣ୍ଟରେଷ୍ଟିଂ ସେୟାର କରିବି। ଆପଣ ଗେସ୍ କରନ୍ତୁ, ମୁଁ ଶାଢ଼ୀ ପିନ୍ଧି ନେଲି ଏମିତି ଷ୍ଟାଇଲରେ, ତ କେମିତି ଦେଖାଯାଉଛି କହିବେ। ମୁଁ ପୁରା ଲୁକ୍ଟା ହେଇଯାଏ ଯେତେବେଳେ ଶାଢ଼ୀ ପିନ୍ଧି ସାରିଲିଣି। ଆପଣ ଟିକେ ତ ଟାଇଟଲରୁ ପଢ଼ିକି ଜାଣିପାରୁଥିବେ, ତଥାପି ମୁଁ ଆପଣଙ୍କ ସହିତ ସେୟାର କରୁଛି କ'ଣ କରିବି ଆଜି। ଶାଢ଼ୀ ପିନ୍ଧି ନେଲି, ଏବେ ଟିକେ ମେକଅପ୍ ହେଇଯିବା। ବହୁତ ଜଣଙ୍କର କମେଣ୍ଟ ରହିଥିଲା, ରିକ୍ୱେଷ୍ଟେଡ଼ ରହିଥିଲା, ମେକଅପ୍ କେବେଠୁ ନେଇକି ଆସିନ ରଶ୍ମି, ମେକଅପ୍ ଭିଡ଼ିଓଟି ସୁଟ୍ କର। ତ ମୁଁ ଭାବିଲି ଚାଲ ଆଜି ପରଫେକ୍ଟ ଅଛି ମୋ ପାଇଁ, ଟାଇମ୍ ଅଛି ମୋ ପାଖରେ, ତ ମୁଁ ଆପଣଙ୍କ ପାଇଁ ଗୋଟେ ମେକଅପ୍ ଭିଡ଼ିଓ ନେଇକି ଆସିଯିବି। ସେଥିଲାଗି ଆପଣଙ୍କ ପାଇଁ ମେକଅପ୍ ଭିଡ଼ିଓଟି ନେଇକି ଆସିଛି, ନୂଆ ବୋହୂ ମେକଅପ୍ ଲୁକ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଆଉ କେମିତି ଲାଗିଲା କମେଣ୍ଟ କରିକି କହିବେ। ଯଦି ଭିଡ଼ିଓ ଭଲ ଲାଗେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଚାଲନ୍ତୁ, ଆପଣଙ୍କୁ ମୋର କିଛି ମ୍ୟାରେଜ୍ର ଷ୍ଟାର୍ଟିଂରେ ଯେଉଁ ମେମୋରିଜ୍ କିଛି ରହୁଛି ନା, ତାକୁ ସେୟାର କରି କରିକିନା ମୁଁ କରିବି। ତ ମୁଁ ଆଜି ଆପଣଙ୍କ ସହିତ ନୂଆ ବୋହୂ ମେକଅପ୍ ଲୁକ୍ କରିବି ଗୋଟେ, ନହେଲେ ଦୁଲହନ ମେକଅପ୍ ଲୁକ୍ କରନ୍ତୁ, ନହେଲେ ନୂଆ ବୋହୂ ମେକଅପ୍ ଲୁକ୍ ନେଇ ନିଅନ୍ତୁ, ସେୟାର କରିବି ଆପଣମାନଙ୍କ ସହିତ। ବହୁତ ଜଣ ମୋ ପରି ଥିବେ, ମାନେ ମୁଁ ଜାଣିନି, ମୁଁ ମୋ କଥାର ଏକ୍ସପିରିଏନ୍ସଟା ସେୟାର କରୁଛି। ମୁଁ ନା ମ୍ୟାରେଜ୍ ଟାଇମ୍ରେ, ଯେତେବେଳେ ମ୍ୟାରେଜ୍ ହେଲା ନା, ସେତେବେଳେ ମୁଁ ବିଲକୁଲ ବି, ଆପଣ ମୋ ଫଟୋ ଦେଖିବେ ନା, ତ ମେକଅପ୍ ବିଲକୁଲ ବି ନଥିଲା ମୋ ଫେସ୍ରେ। ମାନେ ଏମିତି ଜଷ୍ଟ ବହୁତ କମ୍ ଟଙ୍କାରେ ଆସେ ଫାଉଣ୍ଡେସନ୍, ସେଇ କମ୍ପାକ୍ଟ, ଲିପଷ୍ଟିକ୍ ବି ଗାଢ଼ ନୁହଁ, ପାର୍ଲର ଡକା ହେଇନଥିଲା। ମୋ ଫ୍ରେଣ୍ଡ ହିଁ ମୋତେ ମେକଅପ୍ କରିନେଇଥିଲା, ମୋତେ ମେକଅପ୍ର ଏମ୍ ଲେଟର୍ ବି ଜଣା ନଥିଲା। ତ ଏମିତି କିଛି ହେଇକି ମ୍ୟାରେଜ୍ ହେଇଥିଲା ମୋର। ତାପରେ ମ୍ୟାରେଜ୍ ଇଚ୍ଛା ନଥିଲା, ତ ମାନେ ଏବେ ହେବିନି କହିକି ଘରେ ଭଲସେ ରେଡ଼ି ବି ହେଇନଥିଲି। ତ ମ୍ୟାରେଜ୍ ଗୋଟେ ଟାଇମ୍ ଆସେ, ମୋତେ ଏବେ ଜାଣିଲେ ମାନେ ସେଇ କଥା ମନେ ପଡ଼ିଲେ ଟିକେ ମନ ଦୁଃଖ ହୁଏ, ଆରେ କାଇଁ ଭଲ ଭାବରେ ରେଡ଼ି ହେଉନଥିଲି, ମୋତେ ବି ଟିକେ ସୁନ୍ଦର ଦେଖାଯାଇଥାନ୍ତି, ଏମିତି ଭାବେ। ବଟ୍ କିଛି କଥା ନାହିଁ। ତାପରେ ମ୍ୟାରେଜ୍ ପରେ ପରେ ଯିଏ ବି ଦେଖିବାକୁ ଆସନ୍ତି ନା, ମୁଁ ଏତେ ବଡ଼ ମୁହଁଟା କରି ବସିଥାଏ, ତ କୁହନ୍ତି ବୋଉଟା ସୁନ୍ଦର ଅଛି, ବଟ୍ ମେକଅପ୍ ଫେକଅପ୍ କିଛି ବି ହେଇନଥାଏ। ତ ଆପଣ ବିଲକୁଲ ବି ସେମିତି କରନ୍ତୁନି। ମୁଁ ମୋ ସଜେସନ୍ ଦେଇଦେଉଛି। ମୁଁ ମୋର ଲାଇଫ୍ର ତ ଏତେ ଇମ୍ପୋର୍ଟାଣ୍ଟ ଇଏଟା ଡେଟା ଇଏ ହେଇଗଲା। ତ ଏଠି ମୁଁ ଟୋନର୍ ପାଇଁ ୟୁଜ୍ କରୁଛି, ଦେଖନ୍ତୁ, ଏଇଟା ଖାଡ଼ି ସୋଲ୍ର ଟମାଟୋ ଟୋନର୍ଟା, ଆଉ ୟାର ପ୍ରାଇସ୍ଟା 279, ଫ୍ଲିପକାର୍ଟରୁ ନେଇକି ଆସିଥିଲି। ସୋ ଏବେ ଟୋନର୍ କ'ଣ କରିବା, ଗୋଟେ କଟନ୍ ହେଲ୍ପରେ।
ସୋ ଏଠି ଆପଣ ଆମର ଟୋନର୍ ଜାଗାରେ ଗୁଲାପ ଜଲ ମଧ୍ୟ ଆପ୍ଲାଏ କରିପାରିବେ, ଏମିତି ଫେସ୍କୁ କ୍ଲିନ୍ କରିପାରିବେ।
ତ ମୁଁ ମ୍ୟାରେଜ୍ ଟାଇମ୍ରେ କ'ଣ ହେଲା ନା, ମୁଁ ଇଚ୍ଛା ନଥିଲା, ତ ମୁଁ ମେକଅପ୍ ସାମାନ କିଛି ବି ନେବାକୁ ମାନେ ଆଣିନଥିଲି। ମୋ ମମି ମାନ୍ଧାତା ଯୁଗର ସେ ଯେଉଁ ଗୋଲ୍ଡେନ୍ କଲର୍ ମନେ ଅଛି ଆପଣମାନଙ୍କୁ, ମାନେ ଆଗର ଲୋକମାନେ ପିନ୍ଧନ୍ତି, ତ ସେ ସବୁ ନେଇକି ଆସିଥିଲେ। ତ ମୋ ଫ୍ରେଣ୍ଡ ମାନେ ଦେଖିକି ରାଗିଲେ, କହିଲେ କି ତୁ ହଉ ଠିକ୍ ଅଛି, ତୋର ଇଚ୍ଛା ନାହିଁ ଯେ ଏବେ। କିନ୍ତୁ ଦେଖନ୍ତୁ, ମୁଁ ଏବେ ମ୍ୟାରେଜ୍ ହେଇକି ମୁଁ କେତେ ହ୍ୟାପି ଅଛି, ବଟ୍ ସେଇ ଟାଇମ୍ରେ ମୋତେ ଇଚ୍ଛା ହିଁ ନଥିଲା। ତ ମୋ ସାଙ୍ଗମାନେ ଆଉଥରେ ନେଲେ ମୋତେ ମାଙ୍ଗ ଟିକା ଯେଉଁ ଗୋଟେ ଷ୍ଟାଇଲ୍ ବାଲା ଆଣିଲେ, ହାତର ବି ନେଇକି ଆସିଲେ, ତାକୁ ମଧ୍ୟ ନା ଚୋରମାନେ ନେଇକି ଯାଇଛନ୍ତି। ତ ସେ ସବୁ ନେଇକି ଆସିଲେ। ତାପରେ ମୋ ଫ୍ରେଣ୍ଡ ହିଁ ମେକଅପ୍ କରିଥିଲା ମୋତେ, ଯେଉଁ ମୋ ବେଷ୍ଟ ଫ୍ରେଣ୍ଡ ଯିଏ। ତ ଏଠି ଦେଖନ୍ତୁ କେତେ ବାହାରିଲା, ଦେଖନ୍ତୁ। ତ ଏଠି ଆମର ଟୋନର୍ ଆପ୍ଲାଏ ହେଇଗଲା। ତ ଏବେ କ'ଣ କରିବା, ସ୍କିପ୍ ବିଲକୁଲ ବି କରିବେନି, ଯେମିତି ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହିବି ସେମିତି କରିବେ। ଯଦି ମେକଅପ୍ ଆପଣଙ୍କ ଲଙ୍ଗ୍ ଲାଷ୍ଟିଂ ହେବ ଆଉ ଫ୍ଲୋଲେସ୍ ହେବ, ତ ଆପଣଙ୍କୁ ଦେଖିଲେ ଯିଏ ବି ଦେଖିକି ଚାହିଁକି ରହିଯାଉଥିବେ, ନୂଆ ବୋହୂଟା କେତେ ସୁନ୍ଦର, ଆରେ ବାବା କେତେ ସୁନ୍ଦର ତାଙ୍କ ବୋହୂଟା, ଏମିତି ଦେଖିକି ରହିବେ। ତ ଏଠି ମୁଁ ମଇଶ୍ଚରାଇଜର୍ ପାଇଁ ୟୁଜ୍ କରୁଛି ଆମର ଲାକ୍ମି ପିଚ୍ ମିଲ୍କ, ଆଉ ୟା ପ୍ରାଇସ୍ଟା ମଧ୍ୟ ମୁଁ କହିଦେଉଛି 255। ହଁ, ତ ଗୋଟେ ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ କରିବେ ତ ପ୍ରାୟ ବର୍ଷେ ଚାଲିଯାଏ, କାହିଁକିନା ଗୋଟେ ଗୋଟେ ପ୍ରଡ଼କ୍ଟର ଥାଏ ନା 2 ବର୍ଷ ଲେଖେ ଏକ୍ସପାୟାରି ଡେଟ୍। ତ ନେଇକି ଆସିବେ, ମଇଶ୍ଚରାଇଜର୍ ଆପ୍ଲାଏ କରି।
ଆଉ ମୁଁ ପର୍ସନାଲି ସଜେଷ୍ଟ କରିବି, ଆପଣ ଏଇ ମଇଶ୍ଚରାଇଜରଟା କିଣନ୍ତୁ। ଆଫୋର୍ଡେବଲ୍ ରେଞ୍ଜରେ ମଧ୍ୟ ମିଳିଯାଏ। ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ କଲେ ପୁରା ବର୍ଷେ ବର୍ଷେ ଚାଲିଯାଏ।
ତ ଏଠି ମୋର ମଇଶ୍ଚରାଇଜର୍ ବି ଲଗେଇ ସାରିଲି ଆଉ ହେଇଗଲା ମଧ୍ୟ। ତ ଏଠି ମୁଁ ପ୍ରାଇମର୍ ପାଇଁ କ'ଣ କରିବି, ନେବି ବ୍ଲୁ ହେଭେନ୍ର ପ୍ରାଇମର୍, 300 ରୁପି ଆସେ। ତ ଆମର ଏଇଟା କ'ଣ କହିଲେ ଅଏଲ୍ ଫ୍ରି, ନନ୍ ଗ୍ରେସି, ମାନେ ମେକଅପ୍ ବେସ୍ଟା ମାନେ ବହୁତ ଲଙ୍ଗ୍ ଲାଷ୍ଟିଂ କରେ ଆଉ ଓପେନ୍ ପୋର୍ ଥାଏ ନା, ତାକୁ ଫିଲ୍ କରିବା ପାଇଁ ହେଲ୍ପ କରେ ଆଉ ମେକଅପ୍ ବହୁତ ଲଙ୍ଗ୍ ଲାଷ୍ଟିଂ କରେ। ତ ଖାସ୍ କରି ଏଇ ଜୋନ୍ ଏରିଆରେ ମୋର ବହୁତ ଝାଳ ଆସେ, ତ ସେଥିରେ ଟିକେ ମୁଁ ବେଶୀ ଲଗେଇ ନେଉଛି। ଆଜି ମୋର ଗୁରୁବାର, ହଁ, ଆଜି 6 ପାଳି ବୋଧେ ହୁଏ, ହଁ, 6 ପାଳି ଗୁରୁବାର ମୋର। ତ ମୁଁ ପୂଜା ସାରିଛି, ଆଜି ସନ୍ଧ୍ୟା ଟାଇମ୍ ସମୟର ପୂଜାଟା କରିବି ଏବେ। ଆଉ ଏଇଠି ରହିଲା ଆମେ ମେବଲିନ୍ ନ୍ୟୁୟର୍କ ଫିଟମି ଫାଉଣ୍ଡେସନ୍, 300 ରୁପି ନେଇଥିଲା ଏଇଟା। ମୁଁ ଲୋକାଲ୍ ସପ୍ରେ ନେଇକି ଆସିଥିଲି। ଅନଲାଇନ୍ରୁ ଯଦି ପରଚେସ୍ କରୁଛନ୍ତି ତ ଟିକେ କମ୍ ବେଶୀ ହେଇପାରେ, ମାନେ କମ୍ ହେଇପାରେ, ବେଶୀ ତ ହେବନି, କମ୍ ହିଁ ହେଇପାରେ। ତ ଏଠି ନା ମୋ ସ୍କିନ୍ ଟୋନ୍ରୁ ଟିକେ ଲାଇଟ୍ ରହୁଛି ଏଇଟା, ତଥାପି ମ୍ୟାଚ୍ ହେଇଯାଉଛି, ଚଳିବ, କିଛି ଏତେ ବି ନୁହଁ। ବଟ୍ ଦେଖନ୍ତୁ ତ ଏଠି ଚେକ୍ କରିବେ ତ ଆପଣ ସ୍କିନ୍ ଟୋନ୍ ସହିତ ଯଦି ମ୍ୟାଚ୍ ହେଉନି ତ ଆପଣ ସ୍କିନ୍ କଲର୍ ହିଁ ନେଇକି ଆସିବେ। ଆମକୁ ଗୋରା ହେବାର ନାହିଁ, ଆମକୁ ଯେଉଁ ସ୍କିନ୍ କଲର୍ ଅଛି ସେଇଟା ପରଫେକ୍ଟ ଆମ ପାଇଁ। ତ ଏଠି ଗୋଟେ ବ୍ୟୁଟି ବ୍ଲେଣ୍ଡର ନେବି, ଯେଉଁଥିର ଅବସ୍ଥା ଟିକେ ଇଏ ହେବାକୁ ଆସିଲାଣି। ତ
ତ ସେଇ ବ୍ୟୁଟି ବ୍ଲେଣ୍ଡର ଯେଉଁ ଡେପ୍ ଡେପ୍ କରିକି ଏବେ ଲଗେଇଛନ୍ତି ଆମର ଫାଉଣ୍ଡେସନକୁ, ବ୍ୟୁଟି ବ୍ଲେଣ୍ଡରରେ ଏବେ ଆମେ କ'ଣ କରିବା, ବ୍ଲେଣ୍ଡ କରିନେବା, ସେଟ୍ କରିନେବା। ଏମିତି ଡେପ୍ ଡେପ୍ କରିକି ଆପଣ ମେକଅପ୍କୁ ସେଟ୍ କରିବେ, ଯେମିତି ଦେଖାଉଛି ମୁଁ ଏବେ ଭିଡ଼ିଓରେ।
ତ ମୋତେ ମୁଁ ରାଗରେ କିଛି ବି ଡାକିନଥିଲି, ମାନେ କ'ଣ କହିଲେ, ମୁଁ ମେକଅପ୍ ହେବା ପାଇଁ ମଧ୍ୟ କାହାକୁ କହିନଥିଲି କି ଘରେ ମଧ୍ୟ କାହାକୁ କହିଲେନି। ତ ତାଙ୍କର ଭଲ ହେଲା ନା, ମୋ ମମି ବାବାର ତାଙ୍କର ପଇସା ବଞ୍ଚିଗଲା। ମୋ ଯେଉଁ ରାଗ କହୁନାହାନ୍ତି ଶୋଇଲା ପୁଅର ଭାଗ ନାହିଁ କହିକି, ସେମିତି ମୁଁ ରାଗିଲା ପୁଅର ରାଗିଲା ଝିଅର ଇଏ ବୁଡ଼ିଲା। ତ ମୁଁ ମୋ ମର୍ଜିରେ କିଛି ବି ନେଇକି ଆସିନଥିଲି, ମାନେ କ'ଣ କହିଲେ, ଶାଢ଼ୀ ନେଇକି ଆସିନଥିଲି କି ଚୁଡ଼ି ନେଇକି ଆସିନଥିଲି ପସନ୍ଦର, ନା ନାଇଁ ଚୁଡ଼ି ନେଇକି ଆସିଥିଲି ବୋଧେ, ଚୁଡ଼ି ନିଜ ପସନ୍ଦର ଆସିଥିଲି, ବଟ୍ ଶାଢ଼ୀ ସେତେବେଳେ ନିଜ ପସନ୍ଦର ନେଇକି ଆସିନଥିଲି। ଯେଉଁ ମ୍ୟାରେଜ୍ ଶାଢ଼ୀଟା ଦେଖିଥିଲେ ନା, ଦେଖି ଫଟୋରେ ଦେଖିଥିବେ, ତ ସେଇଟା ହିଁ। ତ ଗୋଟେ ମିନିଟ୍, ସେଟ୍ ହେଇଯିବ, ହନୁମାନ ଭଳି ସେଠି ରହିଛି ରୁହନ୍ତୁ। ମମି ସବୁ ହିଁ ନେଇକି ଆସିଥିଲେ, ମୁଁ ରାଗରେ କିଛି କରିନଥିଲି। ତ ସେ କହିଲେ କି ତୁ ରାଗିଲେ କ'ଣ ହେବ, ଆଉ 20 ଏଜ୍ ହେଇନଥିଲା, ଆହୁରି 20 ହେଇଯିବାକୁ ଥିଲା ଆହୁରି 4 ମାସ ଏମିତି। ତ ସେତେବେଳେ ମ୍ୟାରେଜ୍ ହେଇଥିଲା ମୋର। ତ ଏଇଠୁ ହିଁ ମୋ ଏଜ୍ଟା ଅନୁମାନ କରିଦେବେ କେତେ ହେଇଥିବ। ମ୍ୟାରେଜ୍କୁ 6 ଇୟର୍ ହେଲା, ଆଗକୁ ଆସୁଛି ମୋ ବର୍ଥଡ଼େ, ତିଥି ହିସାବରେ ପଳେଇଲା, ବଟ୍ ଡେଟ୍ ହିସାବରେ ଅଛି ହେଲା। ସେଠି
ତ ଏଠି ଆମର ମୁଁ ମେକଅପ୍ ହେଇଗଲି, ମାନେ ଆମର ଫାଉଣ୍ଡେସନ୍ ଲଗେଇ ସାରିଲି। ଏବେ କନସିଲର ଲଗେଇବା। ଯେଉଁଠି ବି ଆପଣଙ୍କର ପିଗମେଣ୍ଟେସନ୍ ଥିବ, ହାଇଲାଇଟ୍ କରିବାର ଥିବ, ନହେଲେ I makeup ଭଲ ଭାବେ ଆସିବ, ଡାର୍କ ସର୍କଲ୍ ହାଇଡ୍ କରିବାକୁ ଥିବ, ତ ସେଠି ଲଗେଇ ନେଉଛି। ଦେଖନ୍ତୁ, ମୁଁ ମୋ ନାକ କଣ୍ଟୁରିଂ କରିବା ମାନେ ବହୁତ ଭଲ ଦେଖାଯିବ କହିକି ମୁଁ ଲଗେଇ ନେଉଛି। ଆଉ ଯେବେ ବି ମନେ ରଖିବେ, ବ୍ଲେଣ୍ଡ କରିବେ ନା ଆପଣ, ତ ବ୍ୟୁଟି ବ୍ଲେଣ୍ଡର ଏଡ଼୍ଜରେ କରିବେ, ନହେଲେ ସେ ଯେଉଁ ପଛପଟାରେ କରିବେ। ମୁଁ ତ ସେଇଟା ହିଁ ଦେଖାଉଥିଲି ଆପଣମାନଙ୍କୁ। ତ ଏଠି ମୁଁ କନସିଲର ସେଟ୍ କରିନେଉଛି, ମାନେ ଆମର ପେନ୍ ଷ୍ଟିକ୍ଟା ବ୍ଲୁ ହେଭେନ୍ର, ଏଇଟା 100 ରୁପି ପଡ଼େ ମୋତେ। ମାନେ ମୁଁ ମାର୍କେଟରୁ ନେଇକି ଆସିଥିଲି ଦେଢ଼ ବର୍ଷ ତଳେ, ଏବେ ଜାଣିନି ତା ପ୍ରାଇସ୍।
ସେତେବେଳେ ସିନା ଇଚ୍ଛା ନଥିଲା 6 ଇୟର୍ ବ୍ୟାକ୍ରେ, ବଟ୍ ଏବେ ଦେଖନ୍ତୁ ମୁଁ କେତେ ଖୁସିରେ ଆପଣଙ୍କ ସହିତ ମେକଅପ୍ ସେୟାର କରୁଛି। ଯେତିକି ଜଣା ମୋତେ, ମୁଁ ଆକ୍ଚୁଆଲି ନା ମେକଅପ୍ ଆର୍ଟିଷ୍ଟ ନା କ'ଣ, ମୋତେ ଯେତିକି ଜଣା ଆପଣଙ୍କ ସହିତ ସେତିକି ସେୟାର କରୁଛି। ବାସ୍ ଏଠି ଆମର କନସିଲର୍ ହେଇଗଲା, ବା କନସିଲର୍ ପାଇଁ ମୁଁ ଯେଉଁ ନେଇଥିଲି ପାନ୍ ଷ୍ଟିକ୍ଟା, ଆମର ପେନ୍ ଷ୍ଟିକ୍, ତ ଏଇଟା ଆମ ବ୍ଲୁ ହେଭେନ୍ର 100 ରୁପିରେ ଆସେ। ଏବେ ଆଉ ଜାଣିନି, ସେଇ ଟାଇମ୍ରେ ମାନେ 1 ଇୟର୍ ବ୍ୟାକ୍ରେ, ଦେଢ଼ ବର୍ଷ ତଳେ ବୋଧହୁଏ, ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରିଥିଲି ସେବେ ଆଣିଥିଲି। ତ ଏଠି ମୁଁ ଏବେ ଆମର ମେକଅପ୍କୁ ସେଟ୍ କରିବା ପାଇଁ ନେବି ଏବେ ମେବଲିନ୍ ନ୍ୟୁୟର୍କର କମ୍ପାକ୍ଟ। ଆଉ ଏଇଟା ମୁଁ ଅନଲାଇନ୍ରୁ ନେଇକି ଆସିଥିଲି, ତ ମୋତେ ଟିକେ କମ୍ ପଡ଼ିଥିଲା, ନହେଲେ ଆର ଲୋକାଲ୍ ପ୍ରାଇସ୍ଟା ତ 150 ନା 160 ବୋଧହୁଏ, ତ ମୋତେ କମ୍ ପଡ଼ିଥିଲା। କମ୍ବୋ ପ୍ୟାକ୍ଟା ନେଇକି ଆସିଥିଲି ସେଇ ଫ୍ଲିପକାର୍ଟରୁ ହିଁ। ମୁଁ ତାର କିଛି ପ୍ରମୋସନ୍ କରୁନି ଫ୍ରେଣ୍ଡସ୍, ମୁଁ ମୋର ନେଇକି ଆସିଥିଲି ତ ଆପଣଙ୍କୁ କହୁଛି।
ତ ଏଠି ନା ମୁଁ ଆଇବ୍ରୋ ଫିଲ୍ କରିବା ପାଇଁ ଆମର ମୁଁ ଏବେ କ'ଣ କରିବି, ଦେଖନ୍ତୁ, ଲକଡାଉନରେ ଆଇବ୍ରୋ ବି ମୁଁ କରିନି। ତ ଆଇବ୍ରୋ ଫିଲ୍ କରିବା ପାଇଁ ମୁଁ ଏବେ କହୁଛି SFRର ଆମର I shadow ପ୍ୟାଲେଟ୍ଟା ଆସେ, 130ରୁ 160 ପଡ଼େ। ତ ତାର ହିଁ ବ୍ଲାକ୍ କଲର୍ I shadow ନେଇକି ମୁଁ ପିକ୍ କରିକି କ'ଣ କରୁଛି, ଆଙ୍ଗୁଲାର ବ୍ରସ୍ର ହେଲ୍ପରେ ମୁଁ ମୋର ଆଇବ୍ରୋ ଫିଲ୍ କରିନେଉଛି। ଆଉ ଟିକେ ଟିକେ ଅଡ୍ ଦେଖାଯିବ, ବଟ୍ ପୁରା ମେକଅପ୍ ହେଇଗଲେ ନା ପୁରା ଭଲ ଭାବେ ଉଭରିକି ଆସିବ ଯେଉଁ ଆମର I ମେକଅପ୍ଟା।
ମାନେ ଆଇବ୍ରୋଟା ବହୁତ ଭଲ ଲାଗିବ। ତ ଗୋଟେ ସ୍ପୁଲିର ହେଲ୍ପରେ ମୁଁ କ'ଣ କରୁଛି, ଆମ ଆଇବ୍ରୋକୁ ଭଲ ଭାବେ ସେଟ୍ କରିନେଉଛି। ଏଠି ହେଇଗଲା ଆମର I makeup, ମାନେ ଆଇବ୍ରୋ ମେକଅପ୍।
ମୁଁ ଏଥିରୁ ପିକ୍ କରିବି ଆମର ଏଇ କଲର୍ର I ସେଡ଼ୋଟା, ମାନେ ବ୍ରାଉନ୍ କଲର୍ଟା। ଏଥିରେ କ'ଣ ଦେଖାଯାଉଛି କେଜାଣି, କ୍ୟାମେରାରେ କ୍ୟାପଚର୍ କରୁଛି। ପିଚ୍ କଲର୍ ଟାଇପ୍ର ଦେଖାଯାଉଛି, ବଟ୍ ଏଠି ବ୍ରାଉନ୍ କଲର୍ ଦେଖାଯାଉଛି ଏଇଟା। ତାକୁ ନେଇକି ଆମେ କ୍ରିଜ୍ ଲାଇନ୍ ଯେଉଁ ଦେଖାଯାଉଛି ନା, ଏଇଟା ଆଇବ୍ରୋସ୍ ନୁହଁ ଆକ୍ଚୁଆଲି ଏଇଟା। ତ କ୍ରିଜ୍ ଲାଇନ୍ରେ ଆମର ଡ୍ର କରିବା ଆଉ ଭଲ ଭାବେ ବ୍ଲେଣ୍ଡ କରିବା। ରୁହନ୍ତୁ।
ତ ଏବେ I makeup ସରିଲା। ଦେଖନ୍ତୁ, ଅରେଞ୍ଜ କଲର୍, ରେଡ୍ କଲର୍ ଆଉ ଆମର ୟେଲୋ କଲର୍, ତିନିଟାର କମ୍ବିନେସନରେ ମୁଁ କ'ଣ କରିବି, ଆମର I ଲିଡ଼୍ରେ ମେକଅପ୍ କରିବା, ଯେମିତି ଆମର I ମେକଅପ୍ଟା ପୁରା ଉଭରିକି ଆସିବ। ସେଥିପାଇଁ ମୁଁ ବ୍ରାଉନ୍ କଲର୍ଟା ନେଲି, କ୍ରିଜ୍ ଲାଇନ୍ରେ ସେଟ୍ କଲି ଆଉ ପୁରା ଇଏ କଲି। ତ ଦେଖିପାରୁଥିବେ ତିନିଟା କଲର୍ କମ୍ବିନେସନରେ ଆମର I ମେକଅପ୍ଟା କେମିତି ହେଉଛି। ତ ଏଠି I makeup ହେଇଗଲା ପାଖାପାଖି। ତ ଦେଖନ୍ତୁ କେମିତି ଦେଖାହେଉଛି।
ତ ଏଠି ବ୍ଲୁ ହେଭେନ୍ର ଏଇଠୁ ଇଏଟା ଆସେ, 70 ରୁପିଜ୍ ପଡ଼େ ଏଇଟା। ଦୁଷ୍ଟୁ 75। ତ ୟାର ଅବସ୍ଥା ଢିଲା କରିଦେଇଛି ବେଶ। ଏଇଟା ମୁଁ ସଜେଷ୍ଟ କରିବି ଆପଣ ନେଇକି ଆସନ୍ତୁନି, ବଟ୍ ମୋ ପାଖରେ ଅଛି। ତ ଏ କ'ଣ କରିବି, ଗୋଲ୍ଡେନ୍ କଲର୍ଟା, ଗୋଲ୍ଡେନ୍ ହିଁ ନେଇକି।
ତ ଏଠି ଦେଖନ୍ତୁ, ଯେଉଁ ଗୋଲ୍ଡେନ୍ I ସେଡ଼ୋଟା ନେଇଥିଲି ନା, ବ୍ଲୁ ହେଭେନ୍ର 75 ନେଇଥିଲା କହୁଥିଲି, ମୋତେ ପର୍ସନାଲି ଏତେ ଭଲ ଲାଗେନି। ତ ଆପଣଙ୍କୁ ମଧ୍ୟ ମୁଁ ସଜେଷ୍ଟ କରିବିନି ଏଇଟା ନେଇକି ଆସନ୍ତୁ କହିକି। ତ ବଟ୍ ଅଛି ତ ଘରେ, ଲଗେଇ ନେଉଛି। ଦେଖନ୍ତୁ, ବ୍ଲୁ ଗୋଲ୍ଡେନ୍ ଗ୍ଲିଟରଟା ଆଇଲିଡ଼୍ରେ ଲଗେଇ ନେଉଛି ଆଉ ସୁନ୍ଦର ମଧ୍ୟ ଦେଖାଯାଉଛି। ତ ଏଠି କ'ଣ କରିବା, ଟିକେ ବ୍ଲାକ୍ କଲର୍ଟା ଏଇଟା ହିଁ ନେଇକି ଆଉ ଥରେ ବ୍ରାଉନ୍ କଲର୍ଟା ଟିକେ ଆଉ ଥରେ ମର୍ଜ କରିନେବା, ମାନେ ସବୁ ମେକଅପ୍ଟା ଯେମିତି ନ୍ୟାଚୁରାଲ୍ ଦେଖାଯିବ ଆଉ ଭଲ ଆସିବ I ମେକଅପ୍ଟା କହିକି। ତ ସେଇଥିର ହିଁ ଯେଉଁ SFR I ସେଡ଼ୋ ପ୍ୟାଲେଟ୍ରୁ ଟିକେ ବ୍ଲାକ୍ କଲର୍ ଅଳ୍ପ ଜଷ୍ଟ ଟିକେ ନେବେ ଆଉ ଆମର ଲାଷ୍ଟକୁ ଯେଉଁ ଭି ସେପ୍ ଦେବେ, ଯେମିତି ଆମର I ମେକଅପ୍ଟା ଡେପ୍ଥ ଆସିବ ଆଉ ସୁନ୍ଦର ମଧ୍ୟ ଦେଖାଯିବ। ଆପଣ ଚାହିଁଲେ ଏଇଟା ସ୍କିପ୍ ମଧ୍ୟ କରିପାରିବେ, ବଟ୍ ଆପଣ ଯଦି ବ୍ରିଡାଲ ମେକଅପ୍ କରୁଛନ୍ତି ତ ଠିକ୍ ଅଛି, ବଟ୍ ନୂଆ ବୋଉ ମେକଅପ୍ ଲୁକ୍ରେ କିଛି ନାହିଁ। ମୁଁ ଭିଡ଼ିଓ କରୁଛି ତ ଆପଣମାନଙ୍କ ସହିତ ସେୟାର କରିନେଉଛି। ତ କେମିତି ଦେଖାଯାଉଛି ତ କହିବେ। ତ ଦେଖନ୍ତୁ, ଏମିତି ହିଁ କରିବାର ଅଛି ଆମ ଭି ସେପ୍ରେ ଏମିତି। ତ ମୋ ପାଖରେ କାଜଲ ନଥିଲା, ତ ମୁଁ ଏବେ କ'ଣ କରୁଛି, ସେଇ ବ୍ଲାକ୍ ସେଡ଼ୋର, ମାନେ ଯେଉଁ SFRର I ସେଡ଼ୋ ପ୍ୟାଲେଟ୍ରୁ ବ୍ଲାକ୍ କଲର୍ଟା ପିକ୍ କରୁଛି ଆଉ ଆମର ହାଫ୍ I button ଲାଇନ୍ରେ, ମାନେ ଆମର ୱାଟର ଲାଇନ୍ରେ, ଯାହା ବି ଆପଣ କହିବେ, ସେଇଠି ଲଗେଇ ନେଉଛି। ଆପଣ ଚାହିଁଲେ ପୁରା କାଜଲରେ ଆପଣ ପୁରା ଫିଲ୍ କରିପାରିବେ। ତ କେମିତି ଦେଖାଯାଉଛି କହିବେ ତ ପୁରା I ମେକଅପ୍ଟା। ତ ଏଠି ମୁଁ ଆପଣଙ୍କୁ ଦେଖୁଥିଲି, ଆଇବ୍ରୋ ଫିଲ୍ ବଢ଼ିଯାଇଛି, ତ ଏମିତି ଟିକେ ଦେଖାଯାଉଛି କହିକି। ତ ଏଠି ମୁଁ ଏଇଟା ନେଇଛି ଆମର ଫେସେସ୍ କାନାଡ଼ାର ଏଇଟା ଆଇଲାଇନର୍ଟା। ଏଇଟା 175 ବୋଧହୁଏ ପଡ଼ିଥିଲା, ବଟ୍ ଏବେ ପ୍ରାଇସ୍ ମନେ ନାହିଁ। ଅନଲାଇନ୍ରେ ତ ପ୍ରାଇସ୍ ଏପଟ ସେପଟ ହେଇଥାଏ ହିଁ, ମୁଁ ଅନଲାଇନ୍ରୁ ହିଁ ନେଇକି ଆସିଥିଲି। ତ ଏବେ କ'ଣ କରିବା, ଆମେ ପୁରା ଗୋଟେ ଥିନ୍ ଆଇଲାଇନର୍ ଗୋଟେ ଡ୍ର କରିନେବା। ଆପଣଙ୍କୁ ଯେମିତି ଆଇଲାଇନର୍ ଆପଣଙ୍କୁ ପସନ୍ଦ ସେମିତି କରିନିଅନ୍ତୁ। ସେଠି ମୁଁ ଥିନ୍ ଆଇଲାଇନର୍ ଗୋଟେ ଡ୍ର କରିନେଉଛି, ଦେଖନ୍ତୁ ଏମିତି, ଆଉ ଡ୍ର କରିନେଲି। ବଟ୍ ଏଠି ଦେଖନ୍ତୁ ତ କ'ଣ ହେଲା ପରେ, ଏଠି ମୋର I makeup ଖରାପ ହେଇଗଲା, କାହିଁକିନା ଝାଳ ପୁରା, ମୁଁ ଏସି ଲଗେଇନି, ଫ୍ୟାନ୍ ଲଗେଇନି, ତ ତା ଫଳରେ ପୁରା I makeup ପୁରା ଫେଲିଗଲା, ସେଥିପାଇଁ ପୁରା ବକବାସ ହେଇଗଲା। ଆଉ ଏଠି ମୁଁ ଆମର ମସ୍କାରାରେ ନେଇଛି ଆମର ହାଇପର କର୍ଲ ମସ୍କାରା ମେବଲିନ୍ର ହିଁ। ୟାକୁ ମଧ୍ୟ ଅନଲାଇନ୍ରୁ ହିଁ ନେଇକି ଆସିଥିଲି। ୟା ପ୍ରାଇସ୍ ବି ମନେ ନାହିଁ ବୋଧହୁଏ ଏବେ, ଆପଣ ସର୍ଚ୍ଚ କରିନେବେ। ଅନଲାଇନ୍ର ପ୍ରାଇସ୍ରେ ହିଁ ନେଇକି ଆସିଥିଲି। ତ ଏଠି ମଧ୍ୟ ଆମର I ମାନେ ଏଇଟା ବହୁତ ବଢ଼ିଆ ମସ୍କାରାଟା, ତ ମୁଁ ପର୍ସନାଲି ସଜେଷ୍ଟ କରିବି ଆପଣ ନେଇକି ଆସନ୍ତୁ। ତ ଉପର ଆଇ ଲେସେସ୍ରେ ଲଗେଇନେଲି ଆଉ ଆମର ବଟମ୍ I ଲେସେସ୍ରେ ମଧ୍ୟ ଲଗେଇନେଲି। ତ ମେକଅପ୍ଟା କେମିତି ଲାଗୁଛି କହିବେ। ତ ଏଠି ବ୍ଲସ୍ ପାଇଁ ନେବି ମୁଁ ଆମର ଲୋକାଲ୍ ମାର୍କେଟର ହିଁ କ'ଣ ଗୋଟେ ବ୍ଲସ୍ଟା କେବେଠୁ ନେଇକି ଆସିଛି, ମାନେ 2 ବର୍ଷ ହେଇଗଲାଣି, ପ୍ରାୟ ଦେଢ଼ ବର୍ଷ ହିଁ ହେଇଥିବ। ତ ସେଇଥିରୁ ଦୁଷ୍ଟୁ ଖରାପ କରିଦେଇଛି। ତ ଏମିତି ସ୍ମାଇଲ୍ ଦେଇକି ମୁଁ ଲଗେଇ ନେଉଛି ଆମର ବ୍ଲସ୍କୁ, ଅଳ୍ପ ଜଷ୍ଟ ହିଁ ଲଗେଇଛି। ଦେଖନ୍ତୁ, ଆଉ ଥରେ ମୁଁ ମେକଅପ୍ ମାନେ ଆପଣଙ୍କ ସହିତ କଥା ହେଉଛି, ଧ୍ୟାନ ନାହିଁ ଯେ ମୋର I makeup ଆଉ ଥରେ ବିଗିଡ଼ିବାକୁ ଆସିଲାଣି। ଶୁଖିନଥିଲା ନା, ତ ସେଥିପାଇଁ ଏମିତି ବିଗିଡ଼ିଗଲା। ଆଉ ଏଠି ମୁଁ ଆମର ହାଇଲାଇଟିଂ ପାଇଁ ନେଉଛି ଆମର ଶିବାନା I ସେଡ଼ୋ ପ୍ୟାଲେଟ୍ଟାକୁ ରୁ ହିଁ। ସେଇଥିରୁ ମୁଁ ଗୋଟେ I ସେଡ଼ୋ ମାନେ ନେଇକିନା ଏମିତି ଆମର I କର୍ଣ୍ଣରରେ ଲଗେଇ ଦେଉଛି, ଆମର ବ୍ରିଜ୍ ଅଫ୍ ନୋଜ୍ରେ ଲଗେଇ ନେଉଛି ଆଉ ଆମର ଚିକ୍ ବୋନ୍ସରେ ମଧ୍ୟ ଲଗେଇ ନେଉଛି ଆଉ ଅପର ଲିପ୍ସରେ ମଧ୍ୟ ଲଗେଇ ନେଉଛି, ଯେମିତି ଆମର ମେକଅପ୍ଟା ବହୁତ ସୁନ୍ଦର ଲାଗିବ।
ମ୍ୟାଟମିର ଏଇଟା ସେଡ୍ ନମ୍ବର, ହଁ, APK 35 dark red। ଆଉ ପ୍ରାଇସ୍ ହେଇଥିଲା 130, I think, 110 ଆଉ 130 ସମଥିଙ୍ଗ। ମ୍ୟାଚ୍ ହେବ ରେଡ୍ କଲର୍ଟା ନା? ବିବାହିତ ନାରୀର ସବୁଠୁ ବଡ଼ ଗହଣା।
ତ ଆପଣମାନେ କୁହନ୍ତି ଓଢ଼ଣା ଦେଇକି ରଶ୍ମି ସିନ୍ଦୁର ଲଗାଅ, ତ ମୁଁ ଓଢ଼ଣା ଦେଇକି ଏଠି ସିନ୍ଦୁର ଲଗେଇ ନେଲି ଆଉ ବିନ୍ଦି ଗୋଟେ ମଧ୍ୟ ଲଗେଇ ନେବି। ଏବେ ଆମର ପୁରା ମେକଅପ୍କୁ ସେଟ୍ କରିବା ପାଇଁ, ଲଙ୍ଗ୍ ଟାଇମ୍ ପାଇଁ ରହିବ କହିକି ଏଠି ମୁଁ ବ୍ଲୁ ହେଭେନ୍ର ମେକଅପ୍ ଫିକ୍ସର ନେଇଛି। ୟାର ପ୍ରାଇସ୍ ମଧ୍ୟ 300 ସମଥିଙ୍ଗ ପଡ଼େ।
ତ ମୁଁ ବୋଉଟା ମାନେ ଆମେ ଯେଉଁଟା ବି ମେକଅପ୍ କରିବା ଏଫୋର୍ଡେବଲ୍ ରେଞ୍ଜରେ ମିଳିଯିବ। ସେଥିପାଇଁ ମୁଁ ଆପଣଙ୍କ ସହିତ ଆଜି ପ୍ରାଇସ୍ ସହିତ ସବୁ ମେକଅପ୍ ଗୁଡ଼ା ସେୟାର କରୁଛି। ତ ଏଠି ସିମ୍ପଲ୍ ହେୟାର ଷ୍ଟାଇଲ୍ ଗୋଟେ କରିନେବି। ସାଇଣ୍ଟ ମାଙ୍ଗ ସୀତା ଯେଉଁ କହୁଛନ୍ତି ବାହାର କରିନେଲି। ତାପରେ ଏଠି ଏମିତି ସିମ୍ପଲ୍ ଟୁଇଷ୍ଟ କରିକିନା ଟିକଟକ୍ କ୍ଲିପ୍ରେ ସେଟ୍ କରିନେଉଛି ଆମର ହେୟାର ଷ୍ଟାଇଲ୍କୁ। ତାପରେ ଏଠି କ'ଣ କରିବା, ଆଉ ଗୋଟେ ସାଇଡ଼୍ ମଧ୍ୟ ସେମିତି ହିଁ କରିନେବା। ଦେଖନ୍ତୁ, ଟୁଇଷ୍ଟ କରି କରିକିନା ତାପରେ ବନ୍ କରିନେବା। ଏଇ ଯେତେବେଳେ ନୂଆ ବୋଉଟା ତ ବନ୍ କରିନେବି। ତ ବନ୍ କରିବା ପାଇଁ ମୁଁ ଏଠି କ'ଣ କରୁଛି, ଯୁଗାଡ଼ୁ ଉପାୟ, ଆମର ଯେଉଁ ବିୟୁଟି ବ୍ଲେଣ୍ଡର ନେଇଛି, ବିୟୁଟି ବ୍ଲେଣ୍ଡର ହିଁ ନେଇକି ତା ଚାରିପଟରେ ଯେଉଁ ଯେତିକି ଚୁଟି ଅଛି ସବୁ ଟୁଇଷ୍ଟ କରିନେଉଛି। ଏମିତି ଟୁଇଷ୍ଟ କରିକି ଆମର ରବର ବ୍ୟାଣ୍ଡ ବା ଯେଉଁଟା ବି ଆପଣ ନେବେ, ବ୍ୟାଣ୍ଡର ହେଲ୍ପରେ ଟାଇ କରିନେଉଛି ଆମର ବନ୍କୁ। ଆଉ ଏଠି ବନ୍ ହେଇଗଲା। ଆଉ ମୁଁ ଗଜରାଟା ତ ଆପଣଙ୍କ ସହିତ ସେୟାର କରିଥିଲି ଅଲରେଡ଼ି, ସମ୍ବଲପୁରୀ ମେକଅପ୍ ଯେତେବେଳେ କରିଥିଲି, ଏଇଟା କେମିତି ବନେଇଥିଲି ଦେଖନ୍ତୁ କହିକି। ତ ଆପଣ ଚାହିଁଲେ ସେଠି ଚେକ୍ କରିପାରିବେ। ଆମର ହେୟାର ଷ୍ଟାଇଲ୍ ମଧ୍ୟ ହେଇଗଲା। ତ କେମିତି ଦେଖାହେଉଛି କହିବେ ହେୟାର ଷ୍ଟାଇଲ୍ ମଧ୍ୟ।
ସେଇ ଯେଉଁ 5 ଇୟର୍ ବ୍ୟାକ୍ର ରଶ୍ମି ଆଉ ଏବର ରଶ୍ମି ଭିତରେ, 5 ଇୟର୍ ନୁହଁ, 4 ଇୟର୍ ବୋଧହୁଏ, 2016, ହଁ, 16ର ଫଟୋ ସିଏ। ତ ସେଇଠିର ଆଉ ଏଇଠିର ଡିଫରେନ୍ସ କ'ଣ କହିବେ ଟିକେ, ଆପଣଙ୍କୁ ଯଦି ଲାଗୁଛି କ'ଣ?
ଆଖି ତୋର ନୀଳ ସାଗର, ଆଖି ତୋର ନୀଳ ସାଗର, ଓଠ ତୋର ବଂଶୀ, ମନ ତୋର ମଧୁ ଭଣ୍ଡାର, ହସ ଦିଏ ଦଂଶୀ। ତତେ କୋଉଠି ନେଇ ରଖିବି କହ ଆଗ ରାଜହଂସୀ। ହାଏ, ଆଖି ତୋର ନୀଳ ସାଗର, ଓଠ ତୋର ବଂଶୀ, ମନ ତୋର ମଧୁ ଭଣ୍ଡାର, ହସ ଦିଏ ଦଂଶୀ।
କ'ଣ ୱାଓ କ'ଣ ବାହାରୁଥିଲା ଏବେ କୁହନ୍ତୁ ଟିକେ। ନାଇଁ, ମୁଣ୍ଡ କୁଣ୍ଡେଇ ଆସିବେ। ଦୁଷ୍ଟକୁ ଦେଖନ୍ତୁ ତ, ସେ ପଛରେ କେମିତି କରି ରଖିଛି।
କହିଲେ ପାନିଆ।
ଯେତେ ଥର ସାଇଜ୍ କଲେ ସେମିତି। ଆକୁ ମଧ୍ୟ ନିଜକୁ ତାକୁ ମଧ୍ୟ ରେଡ଼ି କରିଥିଲି, ବଟ୍ ତା ହେୟାର ଷ୍ଟାଇଲ୍ ଆଉ ତାର ମୁହଁ ଦେଖନ୍ତୁ କେମିତି କରିଛି ସେ।
ଆଟ କରିଦ।
ଆଉ ଥରେ କରିବିନି।
ନାଇଁ, ପ୍ଲିଜ ନା, ତା ସାଙ୍ଗ ମେକଅପ୍ ଭଲ କରିଦ।
କି ପ୍ରକାର ମେକଅପ୍ ହବୁ ତୁ?
ମୁଁ ଖାଲି କହୁଛି ଇଣ୍ଡି ଲଗେଇଦ, ଇଣ୍ଡି ଲଗେଇଦ।
ଏଠି ଦୁଲନ ରେଡ଼ି ହେଇକି ବସିଛି, ବୋଉ ରେଡ଼ି ହେଇକି ବସିଛି, ଧନ ନୂଆ ବୋଉ ରେଡ଼ି ହେଇକି ବସିଛି। ବାରାତ ନେଇକି ଆସିବେନି?
ହଉ
ବାରାତରେ କିଏ ଗୋକର ଆପଣଙ୍କର? ଆଉ କିଏ ତ ଆସିନି, ଏବେ କରୋନା ଚାଲିଛି।
ହଉ।
ଆସିଏ ଶୋଇକି ଉଠିଲେ ମହାରାଜା।
ହାଇ ହାଇ, ଗୁଡ୍ ଇଭିନିଂ।
ହଁ, ଆଖି ଅଡ଼ାରୁ ଦେଖିକି ଆପଣ ଜାଣିପାରୁଥିବେ ତାଙ୍କୁ
ନିଦ ଲାଗୁଛି।
ନିଦ ଭାଙ୍ଗିଲା, ନିଦ ଲାଗୁନି ଆଉ।
ନିଦ ଲାଗୁଛି। ଆଉ କ'ଣ, ଆଉ କେମିତି ଦେଖାଉଛି ଟିକେ କହିବେ ଆଉ କ'ଣ?
ଓହୋ,
ମୁଁ କିଛି ଦେଖାଉନି, କଣ ପାଇଁ କି ମୁଁ ଟିକେ ମେକଅପ୍ ଫେକଅପ୍ କରିନି।
ତୁ ବାୟାଣୀ ଭଳିଆ ଦଉଛୁ। ଖୁସି ଅଛନ୍ତି, ନୂଆ ନୂଆ କ'ଣ ଗୋଟେ ଫିଲିଙ୍ଗସ୍ ଅଛି ମାମାଙ୍କର।
ହଁ, ମୁଁ ତ କହୁଛି ନୂଆ ବୋଉ ହେଇକି ରେଡ଼ି ହେଇକି ବସିଛି, ଆପଣ ଆସନ୍ତୁ କହିକି।
ହଉ
ଆଉ ଥରେ ମ୍ୟାରେଜ୍ କରିବା। ଦେଖେ ଧନ, ସେତେବେଳେ ମୁଁ ହ୍ୟାପି ହ୍ୟାପି ନଥିଲି, ଏଥର ହ୍ୟାପି ହ୍ୟାପି ହେଇକି ମ୍ୟାରେଜ୍ କରିବା, ସ୍ମାଇଲ୍ ଆସିବ ଫେସ୍ରେ।
ହଉ ହଉ ହଉ,
ସତରେ। ହଉ।
କୁହନ୍ତୁ।
ଦେଖିବାକୁ ଚାହୁଁଛନ୍ତି ମ୍ୟାରେଜ୍? ଆଉ ଥରେ ଦେଖନ୍ତୁ ମ୍ୟାରେଜ୍ ଭିଡ଼ିଓ ତ ଦେଖେଇନି, ବଟ୍ ମ୍ୟାରେଜ୍ ଆଉ ଥରେ ଦେଖିବାକୁ ଚାହୁଁଛନ୍ତି? 6 ବର୍ଷ ପରେ ଡିଫରେଣ୍ଟ ଦେଖାଉନି, ଅଲଗା ଦେଖାଉନି?
ହୁଁ ହୁଁ
କ'ଣ ଦେଖାଉଛି? ହୁଁ, କ'ଣ ଦେଖାଉଛି?
କ'ଣ ଦେଖାଉଛି ସେଇଟା ତ ମୁଁ
ହେଲ୍ଦି ଏମିତି କହିବେ, ହେଲ୍ଦି କହିବେ।
ନାଇଁ, ଠିକ୍ ଅଛି,
ଦେଖେ ଦେଖେ ଦୁଷ୍ଟୁ ହାତ ପେନ୍ ହେଉଛି, କ୍ୟାମେରାଟା ଟିକେ ହୋଲ୍ଡ କଲେ ହବନି?
ଠିକ୍ ଦେଖାଯାଉଛି।
ଦୁଷ୍ଟୁ ଆସୁଛି, ପାପା ଉପରେ ତାର ଲଦି ହେଲେ ହବନି? ନାଇଁ ନାଇଁ, ମୋ ଉପରେ ହିଁ ହବ।
ହୁଁ,
ଇସ୍, ତ କ'ଣ ପାଇଁ ଖୁସି ଖୁସି ଅଛି କାଲି ଅବି କହିବେ ତା ରିଜନଟା।
ମୁଁ
ରିଜନଟା କ'ଣ ଆପଣ ସମସ୍ତେ ଜାଣିଦେବେ, ଜାଣିବେ କାଲିର ଭିଡ଼ିଓରେ।
ହଉ।
ଆଜିର ତ କାଲି ହେଇଯିବ, କାଲିରଟା ପରଦିନକୁ ଯେବେ ଯିବ। ହଁ, ସେତେବେଳେ
ହୁଁ, ଆଜି କିଛି ଗୋଟେ ମ୍ୟାଡ଼ାମ ପାଇଁ ଖୁସି ଖବର ହେବାର ଅଛି ଆଉ।
ଖୁସି ଖବର ଅଛି, ବହୁତ ବଡ଼ ଖୁସି ଖବର, ଯେଉଁଟାକି ମୁଁ ୱେଟ୍ କରି ରହିଛି, ସେଇଟା ଆପଣମାନଙ୍କୁ ଜଣେଇବି।
ହୁଁ।
କ'ଣଟା ଆପଣ ଗେସ୍ କରନ୍ତୁ ତ ଦେଖିବା, ଗେସ୍ ଯଦି କରିପାରୁଛନ୍ତି। କିନ୍ତୁ ଆଜିର ଭିଡ଼ିଓରେ ସେଇଟା ସସ୍ପେନ୍ସଟା ଖୋଲିବିନି।
ଶୁଣନ୍ତୁ, ମୁଁ ତୁମ ପାଇଁ ଚା ଆଣିଛି, ପିଇଥିଲି।
ହଁ, ପିଇ ଦିଅନ୍ତୁ, ସେ ଚା ନେଇକି ଆସିଗଲା।
ହଉ।
ତ ଦୁଷ୍ଟୁ ମୁଁ କେମିତି ଦେଖାଯାଉଛି ତ ଦୁଷ୍ଟୁ ତା ପଛରେ କରୁଥିଲା, ମୁଁ ଭାବିଲି ସେ ତାର ଜିଭ ବାହାର କରି ଖନ୍ତେଇ ଥାଏ। ତ କୁହନ୍ତୁ ଅଭି, ମୋତେ ନା ଅରେ ବାବାରେ, ହାତ ପେନ୍ ହେଉଛି, ଏମିତି ରହିଲେ ଏକା ରହିହବ। ସେ ପଛପଟେ, ଏ ଯେଉଁ ପଛପଟେ ଦେଖୁଛନ୍ତି ନା, ସେ ସବୁ କପଡ଼ା ସିଲେଇବାକୁ ଦେବାକୁ ଯିବି।
କ'ଣ ପାଇଁ? କ'ଣ ହାତ ପେନ୍ ହେଉଛି? କ'ଣ ହେଲା?
କେତେ ସମୟ ହେଲା କରୁଛି?
ହଁ, ତୁ କିଛି କହିବୁନି।
ଆଉ ତ ମୁଁ ଆଜି ନିଜେ ଶାଢ଼ୀ ପିନ୍ଧିଛି, ଦେଖିଲେ ତ ଭଲରେ ପିନ୍ଧିଛି ନା ନାହିଁ?
ମାନେ
ଧରିଲେ।
ପୁରା ବଢ଼ିଆ।
ହଁ, କ'ଣ ଯେ କି
So yes.
ଏଇଟା ଜେଣ୍ଟଲ ଷ୍ଟାଇଲ ତ ମାରବାଡ଼ି, ଓଡ଼ିଆ ଷ୍ଟାଇଲ।
ମାରୱାଡ଼ି, ଏଇଟା ଓଡ଼ିଆ ଷ୍ଟାଇଲ୍। କେମିତି ମ୍ୟାରେଜରେ ହିଁ ଏମିତି ପିନ୍ଧିକି ବାହା ହୁଅନ୍ତି।
ଆଉ ଗଲା।
ମାନେ ଥରେ ମ୍ୟାରେଜରେ ପିନ୍ଧିକି ବାହା ହେଇଥିଲି, ପୁଣି ସେଥିପାଇଁ ରେଡ଼ି ହେଇଛି। ଚାଲ ମ୍ୟାରେଜରେ ବାହା ହେବା।
ହଉ, ମୁଁ ମଧ୍ୟ ରେଡ଼ି ହେବି।
ହଁ, ଆପଣ ସେଇଟା ହବନି ତ, ଫିଟ୍ ହବନି ତ, ସେ ଯେଉଁ ସୁଟ୍ଟା ଅଛି।
କାହିଁ ଫିଟ୍ ହବନି?
ହବ,
ନିନ୍ଦ ନୁଡଲ୍ସ
ହୁଁ।
ପେଟ ବାହାରି ଯାଇଛନ୍ତି, ପେଟ ବାହାରି ଯାଇଛି।
ଖାଆନ୍ତୁ, ମ୍ୟାଗି ଖାଆନ୍ତୁ।
ନା ନା,
ମକାର ଇଏଟା ବାଣି ମ୍ୟାଗି ଖାଆନ୍ତୁ ଯା। ନାଇଁ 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 ନାଇଁ, ହଉ ହଉ, ଚାଲନ୍ତୁ।
ମକାର ଛିଲକା ଛିଲକା। ହଉ।
ପଳାଇନି କି?
ହଁ, ତମେ ହେଲା ଶହେ ତିନି ଜଣ ଯା ପୁରା ଗୋଟେ ଫ୍ୟାମିଲି ପୁରା ଆସିଗଲୁ।
ହୁଁ।
ଆପଣମାନଙ୍କୁ ଆଜିର ଭିଡ଼ିଓଟା କେମିତି ଲାଗିଲା କହିବେ, ମେକଅପ୍ ଲୁକ୍ କେମିତି ଲାଗିଲା କହିବେ, ଆଉ ଭିଡ଼ିଓଟି ଟିକେ ହଁ ତ
ହାତ ଥରଥର ହେଲାଣି ବାବାର।
ହୁଁ।
ଧରୁଛନ୍ତି ନା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିଛି, ଭିଡ଼ିଓକୁ କରିଦେବେ ଗୋଟେ।
Like, share, comment. तब तक bye.
ଆଉ subscribe
See my next
ଆଉ
କରିବେନି?
video. Subscribe କରିଦିଅନ୍ତୁ। Bye. See my next video. ବୋଲିନି ଏଇଟା।
ପଡ଼ିଗଲାଣି, ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ, ତାକୁ ଛାଡ଼ି ଦିଅନ୍ତୁ।
କୁଆଡ଼େ ପଢୁଛୁ? କାହିଁ ଛାଡ଼ିଦି, ଡରୁଡ଼ି।
ହଁ, ଚାଲନ୍ତୁ। ଆପଣ କହିଲେ ବହୁତ ଖୁସି ହୁଅନ୍ତି, ଏଥର ଜିଜୁ ଫ୍ରି ଅଛନ୍ତି କହିକି।
ହଉ, ଏମିତି
ଭଲ ପାଇବା।
ଭିଡ଼ିଓ ଦେଖୁଥାନ୍ତୁ, ଭଲ ପାଇବା ଆପଣମାନଙ୍କର ଥାଉ। Bye.
Bye, take care, love you all.
See